ଦେଶୀ କୁକୁଡ଼ା ଝୋଳ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ଫୁଡ଼ ବ୍ଲଗ, ମାନେ ଦେଶୀ କୁକୁଡ଼ା ଝୋଳ ଟିକେ ହେବ ମାଟି ଆଳୁ ପଡ଼ିକି। ତ ବର୍ତ୍ତମାନ ମୁଁ ବାହାରିଲି କୁକୁଡ଼ା ଆଣିବା ପାଇଁ। ତ ଆକ୍ଚୁଆଲି ଆଜିକାଲି ଏତେ ମାନେ କମ୍ ହେଇଗଲାଣି, ଏବେ ତ ସବୁ ବ୍ରଏଲର ହେଇଗଲାଣି, ଆଉ ଦେଶୀ କୁକୁଡ଼ା ଏତେ ମିଳୁନି। ଯେଉଁଠି ମିଳୁଛି ସେ ପୁରା ମଟନ୍ ରେଟ୍ କହିବେ, ଆପଣ ଯେମିତି ନ ଖାଇପାରିବେ। ତ ଯାହା ବି ହଉ, ମୁଁ ଯୁଆଡ଼ୁ ହେଲେ ଖୋଜିକି ଆଜି ଆଣିକି ଆସିବି, କାରଣ ତ ଲେଟ୍ ହେଲାଣି। ଆକ୍ଚୁଆଲି ଯେଉଁ ଆମ ଗାଁ ପାଖରେ ଯେଉଁ ରଖିଛନ୍ତି ଯେଉଁମାନେ କୁକୁଡ଼ା, ତ ସିଏ ଟିକେ ଟିକେ ମାନେ ସକାଳୁ ଛାଡ଼ି ଦେଉଛନ୍ତି, ମାନେ ତାଙ୍କୁ ମାନେ ତଡ଼ିକି ଆଣିବାକୁ ପଡ଼ିବ ମୋତେ ଲାଗୁଛି ଆଜି, କାରଣ ଛାଡ଼ି ଦେଇଥିବେ ନା, ସନ୍ଧ୍ୟାବେଳକୁ ଆସନ୍ତି। ତ ମୁଁ ଟିକେ ଲେଟ୍ ହେଇଗଲାଣି, 9ଟା 10ଟା ପାଖାପାଖି ହେଇଗଲାଣି। ତ ତଥାପି ଯାଉଛି, ଦେଖାଯାଉ କ'ଣ ହେଉଛି। ଦେଶୀ କୁକୁଡ଼ା ଝୋଳ ଆଜି ପୁରା ମାନେ ମାଟି ଆଳୁ ପଡ଼ିକି ଦେଶୀ କୁକୁଡ଼ାଟା ପୁରା ଝୋଳ ହବ। ଦେଖୁଛନ୍ତି ତ, ପୁରା କେମିତି ଅନେଇଛି, ତାକୁ ନେଇକି ଆସିଛୁ। ମାନେ ଆକ୍ଚୁଆଲି କୁକୁଡ଼ା ସବୁ ସକାଳୁ ଛାଡ଼ି ଦିଅନ୍ତି, ଆଉ ବହୁତ କଷ୍ଟରେ ଧରିକି ଆଣିଛୁ। ଆଉ ମାନେ ଯୋଉ ବୁଲୁଥିଲା ପଦାରେ ପୁରା ଘେରିକି ପୁରା ଆମେ ମାନେ ଅଧଘଣ୍ଟା ଖଣ୍ଡେ ଆମକୁ ଗୋଡ଼େଇ ମାନେ ଗୋଡ଼େଇ ଗୋଡ଼େଇ ତାକୁ ଧରିକି ଆସିଛୁ। ଚିକେନ ଚିକେନ ତମେ କୁହ ନା, ଯାଇଥିଲି ଆଜି କ'ଣ ଆଣିଛି କହିଲ? ଏଟା ଦେଶୀ, ମାନେ ସେ କୁକୁଡ଼ା ସକାଳୁ ତାଙ୍କର ଛାଡ଼ି ଦେଇଛନ୍ତି, କହିଲେ ତମେ ଯଦି ଧରିବ ତାହେଲେ ନେଇକି ଯିବ। ମାନେ ଆମେ ଅଧଘଣ୍ଟା ପରିଶ୍ରମ ପରେ କୁକୁଡ଼ାଟାକୁ ଧରିଲୁ, ତାପରେ ତାକୁ ବନେଇକି ନେଇକି ପୁରା ଆସିଛୁ। ପୁରା ହଁ, ପୁରା ମାନେ ତାକୁ ପୁରା ବାଗେଇ ଗୋଟେ ପୁରା ଦେଶୀ ଆଳୁ ପକେଇକି ଝୋଳ ଟିକେ ପୁରା ତଗଡ଼ା କରିବ, ଗାଧେଇ ପାଧେଇ ଆସେ ଏଟା ହବ, ବୁଝିଲ କି?
ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି, ତାକୁ 30 ମିନିଟ୍ ଘୋଡ଼େଇକି ରଖିଦେବା। ମୁଁ ନେଇଛି ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ମୁଁ ଚିକେନରେ ଆଡ଼୍ କରିଦେଉଛି।
ଗୁଡୁ।
ଆଜ୍ଞା।
ଜାନି ଦେଖିବ ବୋଉ ଚିକେନ କଷିଲାଣି କି ନାହିଁ, ମତେ ଆସି କହିବ।
ବୋଉ କହିଲେ ଚିକେନ କଷା ହେଇନି, ଟାଇମ୍ ଲାଗିବ।
ହଉ, ହେଲେ ମତେ କହିବ। ହେଁ, ଚିକେନ କଷା ହେଇନି? ଘଣ୍ଟାଏ ହେଲା ଚିକେନ ଆସିଲାଣି, ଏପର୍ଯ୍ୟନ୍ତ କଷା ହେଇନି। ମା ପୁଅ ଗୋଟେ ଚାଲ କରୁଛନ୍ତି, ଦେଖିବାକୁ ପଡ଼ିବ ମତେ। ହଁ, ଏଇନେ ପା ତମେ ଯାଇ କହୁଥିଲ କି ବାପା ଆଉ ଚିକେନ କଷା ହେଇନି, ତମେ ପୁରା ମା ପୁଅ ପୁରା ଲୁଚେଇ ଖାଉଛ। ମୁଁ କଣ ନାଥିଆ?
ବୋଉ ବା କହିଥିଲେ ମନା କରିବାକୁ ବାପାଙ୍କୁ।
ହଉ, ଆଣିବି ଚିକେନ ମୁଁ, ତମେ ନିଜ ଲୁଚେଇ ଖାଇବ, ମୋ ବେଳକୁ କହିବ ନାଇଁ ହେଇନି।
ଚିକେନ କଷା ଆମର ହେଇଗଲାଣି। ଏବେ ପାଣି ଟିକେ ଦେଇକି ଢାଙ୍କିଦବା।
ଚିକେନ ଆମର ରେଡି ହେଇସାରିଲାଣି, ପୁରା ଟକ୍ ଟକ୍ ହେଇ ଫୁଟୁଛି। ପୁରା ଦେଶୀ କୁକୁଡ଼ା ଝୋଳକୁ
ଟକ୍ ଟକ୍ ହେବାକୁ ତମ ପାଟି ବି ଟକ୍ ଟକ୍।
ଦେଶୀ କୁକୁଡ଼ା ଝୋଳକୁ ମାଟି ଆଳୁ ପଡ଼ିକି ହେଇଛି। ଖାଇବା ଆଉ କଣ ବାଡ଼, ଡେରି କାହିଁକି?
ଚାଲ।
ହୁଁ। ତମେ ତ ଲୁଚେଇକି ଖାଉଥିଲ। ଆଉଟର ମାରିଥିଲେ ମତେ, ଆଉ ମୁଁ ଦେଖିଦେଲି ଠିକ ଟାଇମରେ, ସବୁ ଉଡ଼େଇ ଦେଇଥାନ୍ତେ। ହଁ, ମା ପୁଅ ସବୁ ଉଡ଼େଇ ଦେଇଥାନ୍ତେ।
ଦେଶୀ କୁକୁଡ଼ାଟି ଉଡେଇବନି?
ଲୁଚିକି ଖାଉଛି। ରେଡି। ଆସିଗଲା ଆମର ଦେଶୀ।
କେମିତି ହେଇଛି କୁହ।
ଟେଷ୍ଟ କରିଦେବା। ଚିକେନ ତରକାରୀ କଣ ଗରମ ହେଇଛି?
ଗରମ। କେମିତି ହେଇଛି?
ଆଉ ଝୋଳଟା ଖାଇଲି, ଚିକେନଟା ତ ଖାଇ ବଢ଼ିଆ ହେଇଛି।
ଠିକ ଅଛି।
ଝୋଳଟା ପୁରା ମାନେ ତଗଡ଼ା ହେଇଛି।
କଡ଼ା।
ବହୁତ ଦିନ ଗ୍ୟାପ୍ରେ ଦେଶୀ ଝୋଳଟା ହେଇଗଲା, ମାସେ 2 ମାସ ପାଖାପାଖି ହେଇଯିବ। ଯାହା କୁହନ୍ତୁ, କିନ୍ତୁ ଦେଶୀ ଚିକେନରେ ଟିକେ ମାଟି ଆଳୁ କଲେ ତାର ଟେଷ୍ଟଟା ଅଲଗା ପ୍ରକାର। କେବେ ବି ଟ୍ରାଏ କରିବେ ଘରେ, ଦେଖିବେ କେମିତି ଲାଗିବ।
ଟେଷ୍ଟ କରିବେ।
ଏ ଯୋଉ ମାନେ ଖାଲି ଯୋଉ ନର୍ମାଲ ଯୋଉ ଆଳୁଠୁ ମାଟି ଆଳୁ, କଥା ହଉଛି ନା, ଦେଶୀ ଚିକେନ ଦେଶୀ ଆଳୁ କାହିଁକି ନା
ଦେଶୀ ଆଳୁ। ସବୁ ଦେଶୀ ଆଉ।
ହୁଁ।
ମଧୁର।
ତମେ ଯେତେବେଳେ କଷା ଲୁଚେଇ ଖାଇଥିଲ, ଏବେ ମୁଁ ଖାଉଛି ଦେଖ।
ଖାଇବ, ମୁଁ ଦେଖିବି, ତମେ ଦେଖ।
ଆଉ ସମ୍ଭାଳି ପାଇଲାନି। ଖା, ଖା, କଷ୍ଟ କରି କରି